ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ଟମାଟୋ ପ୍ୟୁରି ପନିରର ଗୋଟେ ଆଇଟମ୍ଟେ ଆପଣମାନଙ୍କୁ ସେୟାର କରମି। ଇଟା ହେଲା ଚିନି, କସ୍ତୁରୀ ମେଥି ଆଉ କଡ଼େଇରେ ମୁଇଁ 2 ଚାମଚ ତେଲ ନେଇଯାଇଛେଁ। ଏଇଟା ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର ଆଉ ଟମାଟୋକେ କିନି ପ୍ୟୁରି ବି କରିପାରବେ। ମୁଇଁ ଏଟା ଗ୍ରେଟ୍ କରିଦେଇଛେଁ ଟିକେ ସେ ଗାଜର ଚଞ୍ଛାରେ। ତ ମୁଇଁ ତେଲ୍ ଦେଇ ଦେଇଥିନି, ଏବେ ଟମାଟୋ ପ୍ୟୁରି ଦେଇଦେନି ଆଉ ଏଟା ଢାବିଦେନି, ନିଆଁ ଛିଟକି ଯାଏସି ଦିହିକେ। ତ ଏଟାକେ ଆମେ ଭଲ୍ କରି କଷମା, ଟମାଟୋଟା ଆମର ଯେନ୍ତା ସବୁ କଞ୍ଚା ବାସ୍ନା ପଲେଇ ଯିବା। ଏ ଟମାଟୋକେ ଛୋଟ ଛୋଟ କରି ବି କାଟିକି ନେଇପାରବେ, ଗ୍ରାଇଣ୍ଡିଙ୍ଗ କରି ବି ନେଇପାରବେ, ଗ୍ରେଟ୍ କରିକିରି ବି ନେଇପାରବେ। ଆପଣମାନଙ୍କୁ ଯେନ୍ତା ସୁବିଧା ହେବା ସେନ୍ତା କରିବେ। ଇନେ ଦେଇଦେମା ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର ଆଉ ଏଟାକେ କିନି ଭଲ୍ କରି ମିଶେଇଦେମା। ଆମର୍ ତ ଶ୍ରାବଣ ମାସ ଚାଲିଛେ, ହେଥିର୍ଲାଗି ଅଦା ବୋଲଛେଁ, ଲେସୁନ୍, ପିଆଜ କିଛି ନି ଚଲେ। ତ ମୁଇଁ ଏନେ କିଛି ନି ଦେବାର୍। ତ ଏଟାକେ ଭଲ୍ କରି କଷମା। ଟମାଟୋକେ କିନି ଯେତେ ଭଲ୍ କରି କଷବେ ସେତେ ଭଲ୍ ଲାଗ୍ସି। ଏବେ ଦେଇଦେମା ଏନେ କସ୍ତୁରୀ ମେଥି ଆଉ ଚିନି ଦେଇଦେମା। କସ୍ତୁରୀ ମେଥିକେ ଏନ୍ତା ହାତେ ଘଷିଦେବେ। ଏବେ ଚିନି 1 ଚାମଚ ଦେଇଦେମା। ଟମାଟୋ ପଡ଼ିଛେ ତ ଚିନି ଦେବେ ବୋଲେ କିନି ଆଉ ବେଶୀ ଖଟା ନି ଲାଗେନ। ଖଟା ମିଠା ଦୁଇଟା ଯାକ ମିଶିକରି ଲାଗ୍ବା। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା ଆଉ ଏଟାକେ ଭଲ୍ କରି ମିଶେଇଦେମା ଆଉ ଥାଲିଟେ ଢାବିଦେମା, ଯେନ୍ତା ଆମର୍ ତେଲ୍ ଆଉ ଟମାଟୋ ପ୍ୟୁରି ଅଲଗା ହେଇଯିବା। ଆଉ ଏଇନା ମୁଇଁ ପାଉଭାଜି ମସଲା ଦେଇଛେଁ। ପାଉଭାଜି ମସଲାରେ ତ ମୁଇଁ ଦେଖିନି ପଢ଼ନି ଯେ ସେଥି ନି ପଡ଼ବାର୍, ଲେସୁନ୍ ନି ପଡ଼ବାର୍ କି ପିଆଜ ବି ନି ପଡ଼ବାର୍। ତ ସେଥିର୍ଲାଗି ମୁଇଁ ଏନେ ଦେନି ପାଉଭାଜି ମସଲା। ତ ଏଇଟା ଆମର୍ ମସଲା ହେଇଗଲାନ, ଏବେ ପକେଇଦେମା ପନିର୍। ଇ ରେସିପି କିନି ବହୁତ ବଢ଼ିଆ ଲାଗ୍ସି, ବିନା ଲେସୁନ୍ ପିଆଜରେ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ କରିକି ଖାଇ ଦେଖିବେ। ତ ପନିର୍ ଆଉ ମସଲାକେ ଭଲ୍ କରି ମିଶେଇଦେନି। ଏବେ ଦେମି ପାଉଭାଜି ମସଲା। ଆପଣମାନେ ପାଉଭାଜି ମସଲା ଜାଗାରେ ଗରମ ମସଲା ବି ନେଇପାରବେ। ଗରମ ମସଲାରେ ବି ଲେସୁନ୍ ପିଆଜ କିଛି ବି ନି ପଡ଼ବାର୍। ତ ଏବେ ଗରମ ମସଲା ଦେଇକରି ମିଶେଇଦେମା ଆଉ 1ରୁ 2 ମିନିଟ୍ ଫେର୍ ଥାଲି ଢାବିଦେମା। ଢକନ୍ ଗୋଟେ ଢାବିଦେମା। ଏଇଟା ଆମର ପନିର ହେଇଗଲା, ପନିର ଟମାଟୋ ପ୍ୟୁରି। ତ ଗ୍ୟାସ୍କେ ଏବେ ବନ୍ଦ କରିଦେମା ଆଉ ଏଟାକେ ଭଲ୍ କରି ଛଡ଼େଇଦେମା। ତଲେ ଟିକେ ଲାଗିଯାଇଛେ। ଏଥି ମୁଇଁ ପାଣି ବିଲକୁଲ ବି ନାଇଁ ଦେଇ, ମସଲାରେ ଏକା ଏଇଟା ମୁଇଁ କଷି ପନିର୍କେ ଭଲ୍ କରି କଷି ଦେଇଛେଁ ଏଇଟା। ଆପଣମାନେ ଯଦି ବି ଟିକେ ଆଉ ଟିକେ ଗ୍ରେଭି ଚାହୁଁଛନ୍ ବୋଲେ ଏଇଟା ପାଏନ୍ ଅଧା କପ୍ ନେଇପାରବେ। ତ ମୁଇଁ ଗୋଟେ ପ୍ଲେଟ୍କେ ବାହାର କରିଦଉଛେଁ। କେତେ ବଢ଼ିଆ ହେଇଛେ ଆଉ ଘରେ ବି ସମସ୍ତେ ପସନ୍ଦ କଲେ, ବହୁତ ଟେଷ୍ଟି ଲାଗୁଛେ ବୋଲିକରି। ତ ଆପଣମାନେ ଏଇଟାକେ ଥରେ କରିକିରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି ରେସିପିଟା। ଆମ ଘରେ ତ ସମସ୍ତେ ପସନ୍ଦ କଲେ। ସାରାର ତ ଫେଭରେଟ୍ ପନିର୍, ତ ସେ ପୁରା ଖାଇଦେଲା ପନିର୍ ପନିର୍ ବେଟି ବେଟି କରି, ଆଉ ଗ୍ରେଭି ନି ଖାଇ। ସାରାକେ କିନି ଗ୍ରେଭି ପସନ୍ଦ ନାଇଁ, ଖାଲି ପନିର୍ ପନିର୍ ଖାଇଲା। ତ ରେଡ଼ି ହେଇଗଲା ଆମର୍ ଟମାଟୋ ପ୍ୟୁରି ପନିର୍। ଏନ୍ତା କରି ଥରେ ଟ୍ରାଏ କରି ଦେଖିବେ। ବନାବାର୍ ବହୁତ ଇଜି, ହେ 5 ମିନିଟ୍ ଲାଗ୍ବା ଏଇଟା ସବୁ ରେଡ଼ି କରିଥିବେ ବୋଲେ। କିଛି ନି, ଟମାଟୋକେ ଖାଲି ପ୍ୟୁରି କରିଦେଲେ ହେଲା, ଆଉ କିଛି ମସଲା ବି ତ ନାଇଁ ପଡ଼ବା। ସାରା ଏଇଟା କିନି କାଣା ଡ୍ରଇଂଟେ କଲାନ, କାଣା ଫେସ୍ଟେ କାଟିଛି ଏଇଟା ଆଉ କିନି ତାକେ ବହୁତ ପସନ୍ଦ ଡ୍ରଇଂ। ଯେତେବେଲେ ବି ଟିକେ ଫ୍ରି ଟାଇମ୍ ପାଇବା ବୋଲେ କିନି, ପଢ଼ାପଢ଼ି ନି ଥିବା ବୋଲେ ସେ ଖାଲି ଏନ୍ତା ଡ୍ରଇଂ କାଟୁଥିବା। ଫେସ୍ ଏଇଟା କାଁ ଛୋଟ କ୍ୟୁଟ୍ ଫେସ୍ଟେ କାଟିଛି ଏଇଟା, ଡଲ୍ ଭଲିଆଟା। ତ ସେ ପୁରା ତାର୍ ମୁଡ଼େ ୟେଲୋ କଲର୍ କରୁଛି ଏଇଟା। ମୁଇଁ ତା ଟିକେ ଦେଖାମା ବଇନି ଦେଖଉଥିଲା ଏଇଟା।
କେତେ ସୁନ୍ଦର ହେଇଛେ। ଇତି ଆଉ କଲର୍ କରବା ତାଲି। ସେ ବୋର୍ ବି ନି ହୁଏ। ସବୁବେଲେ ମନା କରସି, ତୋତେ ବୋର୍ ନି ଲାଗେ ରେ ବଲସି, ନାଇଁ ବଲସି। କେନ୍ତା କଲର୍ କରୁଛେ ପୁରା। ବହୁତ ସୁନ୍ଦର ବି କରସି, ଭଲ୍ କରସି। ବୋର୍ ବିଲକୁଲ ବି ନି ହୁଏ। ଟିକେ ଟିକେ କରି ସବୁଆଡ଼େ କଲର୍ କରବା ଏଟାକେ। ଠିକ୍ ଅଛେ, ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କହେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି। ସେତେବେଲେ ତକ୍ ବାଏ ବାଏ।